କୁନ୍ଦୁଲି ଘଟଣାରେ ଏନ୍ଏଚ୍ଆର୍ସିର ଖୋଳତାଡ଼। ଆଜି କୋରାପୁଟ ମେଡିକାଲ କଲେଜ ଯିବ ଏନ୍ଏଚ୍ଆର୍ସିର 5 ଜଣିଆ ଟିମ୍। ପୀଡ଼ିତାଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ ପଚରାଉଚରା ସମ୍ଭାବନା। ରେଳ ବଜେଟ୍ରେ ପୁଣି ଥରେ ଓଡ଼ିଶାକୁ ଅବହେଳା ଅଭିଯୋଗ। ପ୍ରତିବାଦରେ ବ୍ରହ୍ମପୁର ରେଳ ଷ୍ଟେସନରେ ଗଞ୍ଜାମ ଜିଲ୍ଲା ବିଜେଡିର ରେଳରୋକ। ଆଜି ଓଡ଼ିଶା ଆସୁଛନ୍ତି ନେପାଳ ରାଜା। 9 ତାରିଖରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ପଟ୍ଟାଭିଷେକରେ ଯୋଗଦେବେ। 11 ତାରିଖରେ ଶ୍ରୀଜୀଉଙ୍କୁ ଦର୍ଶନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ମାନିଲେ ସରକାର, ଋଣଭାର ଯୋଗୁଁ ଜୀବନ ହାରୁଛନ୍ତି ଚାଷୀ। ଆତ୍ମହତ୍ୟା କରୁଥିବା ଚାଷୀଙ୍କୁ କ୍ଷତିପୂରଣ ପାଇଁ ଫାର୍ମର ୱେଲଫେୟାର ଫଣ୍ଡର ପରିକଳ୍ପନା। ଭାଗ ଚାଷୀଙ୍କୁ ମାନ୍ୟତା ପାଇଁ କସରତ। ଶୀତ ନସରୁଣୁ ଦେଖାଗଲାଣି ସୂର୍ଯ୍ୟଙ୍କ କୋପ। ରାତିରେ ସାମାନ୍ୟ ଶୀତ, ଦିନରେ ଖରା ତାତି। ରାଜ୍ୟର 4ଟି ସ୍ଥାନରେ 35 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। ଏବଂ ଆଜି କେପ୍ଟାଉନରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। ଲଗାତାର 3ଟି ମ୍ୟାଚ୍ ଜିତି ଇତିହାସ ରଚିବା ଲକ୍ଷ୍ୟରେ ଭାରତ। ସେପଟେ ଘରୋଇ ଦଳ ପାଇଁ ମୁଣ୍ଡ ବ୍ୟଥା ପାଲଟିଛି ଖେଳାଳିଙ୍କ ଆଘାତ ସମସ୍ୟା।